ପୁରୀରେ ରାଜପ୍ରସାଦ ବିଜେ ନୀତି ଅଣସର ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୁଏ। ସକାଳ ଧୂପ ସରିବା ପରେ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରନ୍ତି। ଏହି ନୀତିରେ ଦଇତାପତି ସେବାୟତମାନେ ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବିଷୟରେ ଗଜପତି ମହାରାଜଙ୍କୁ ସୂଚନା ଦିଅନ୍ତି। ଏହା ସହ ରଥଯାତ୍ରା ଗୁପ୍ତ ନୀତି ସମ୍ପର୍କରେ ସୂଚନା ଦିଅନ୍ତି। ଏହି ସମୟରେ ଦଇତାପତି ସେବାୟତମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ ରୂପା ଥାଳିରେ ଶ୍ରୀଅଙ୍ଗ ଚନ୍ଦନ କରାଳ ପାଟ ବସ୍ତ୍ରକୁ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ପଟୁଆରରେ ନେଇଥାନ୍ତି। ଏହାକୁ ଦେବାର୍ଚ୍ଚନା ଘରେ ଗାଦି ଘରେ ସ୍ଥାପନ କରାଯାଏ। ଆଦ୍ୟ ସେବକ ଗଜପତି ମହାରାଜ ତାହାକୁ ପ୍ରସାଦ ରୂପେ ମୁଣ୍ଡରେ ଲଗାଇ ଗ୍ରହଣ କରନ୍ତି। ମହାପ୍ରଭୁଙ୍କର ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ଗଜପତି ମହାରାଜ ଦଇତାପତିଙ୍କୁ ଦାୟିତ୍ୱ ନିର୍ଦ୍ଦେଶ ଦିଅନ୍ତି। ତାଙ୍କ ମସ୍ତକରେ ଗଜପତିଙ୍କ ହସ୍ତଛୁଆଁ ଶାଢ଼ୀ ଶ୍ରୀନଅର ସିଂହଦ୍ୱାରଠାରେ ବନ୍ଧାଯାଏ। ଏହି ଶାଢ଼ୀ ବନ୍ଧା ନୀତି ଯାହା ସେବାର ସ୍ୱୀକୃତି ଭାବେ ଜଣାଯାଏ। ଜୟ ଜଗନ୍ନାଥ।